ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସେତିକି ଶକ୍ତିଶାଳୀ ହେଉଛି ବିଜେଡ଼ି। ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜୁଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଧାୟକ ବ୍ୟୋମକେଶ ରାୟଙ୍କ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ସାଧାରଣ ଲୋକଙ୍କୁ ବିଜୁଜନତା ଦଳ ପ୍ରତି ଆକର୍ଷିତ କରୁଛି ବୋଲି କର୍ମୀମାନେ ମତବ୍ୟକ୍ତ କରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୌଲତପୁର ପଞ୍ଚାୟତରେ 2 ଜଣ ବିଜେପି ୱାର୍ଡମେମ୍ବରଙ୍କ ସହିତ 70 ପରିବାର ଏବଂ ବାମନବିନ୍ଧା ପଞ୍ଚାୟତର 30 ପରିବାର ସମେତ ଦୁଇଟି ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ବ ପରିବାର ଅନ୍ୟ ରାଜନୈତିକ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ପାଖାପାଖି 60ରୁ ଉର୍ଦ୍ଧ୍ବ ପରିବାର ଆଜି ବିଜୁଜନତା ଦଳରେ ସାମିଲ ହୋଇଛନ୍ତି। 2 ଜଣ ୱାର୍ଡ଼ ମେମ୍ବର ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୌଲତପୁର ପଞ୍ଚାୟତରେ ଆମେ ସବୁବେଳେ ବିଜୁଜନତା ଦଳ ବହୁତ ଭଲ ରେଜଲ୍ଟ କରେ। ଏଠି ଆମର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଛନ୍ତି। ତେଣୁ ଏହି ନିର୍ବାଚନରେ ଆମେ ବିପୁଳ ପରିମାଣ ଭୋଟରେ ଦୌଲତପୁର ପଞ୍ଚାୟତରୁ ଜିତିବୁ ବୋଲି ଆଶା ରଖିଛୁ।
ତେବେ ଏହି ମିଶ୍ରଣ ପର୍ବ ଫଳରେ ବିଜେଡି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏକ ବୃହତ୍ତର ବିଜୟ ଆଡ଼କୁ ଗତି କରୁଛି ବୋଲି ବିଧାୟକ ଶ୍ରୀଯୁକ୍ତ ରାୟ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।